ଆସିଲା ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଖବର। ତ ଫ୍ରେଣ୍ଡସ୍, ଏବେ ବି ପୁଣି ଆସିଯାଇଛି ପିଏମ୍ କିଷାନ ଯୋଜନାରେ ଖୁସି ଖବର, ଯାହାକି ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ନଭେମ୍ବର ସୁଦ୍ଧା ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ। ଏବଂ ଏବେ ଯେଉଁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ଏବଂ ଯଦି ନ ମିଳେ କ'ଣ କରିବେ, ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗକୁ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ନିଜେ କେମିତି ଜାଣିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଉପରେ କିମ୍ବା ଏହି ପିଏମ୍ କିଷାନ ଯୋଜନାର ଦମଦାର ଖବର ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁଦିନ ବି ଏମିତି ଆପଣଙ୍କ କାମରେ ଆସିଲା ଭଳି ଭିଡ଼ିଓ ଆଣିବ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ସ୍ୱତନ୍ତ୍ର ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ ସରକାର ଦେବେ ପୁଣି 2000 ଟଙ୍କା। ତେବେ 20 ଦିନ ମଧ୍ୟରେ ଚାଷୀ ଭାଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛି କେନ୍ଦ୍ର କୃଷି ମନ୍ତ୍ରାଳୟ। ଏବଂ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ଦିଆଯାଇଥିବା କଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ପୁଣି ଆସୁଛି ପିଏମ୍ କିଷାନ ଯୋଜନାରେ ଖୁସି ଖବର। ତେବେ ପୁଣି ଯୋଗ୍ୟ ହିତାଧିକାରୀ କିମ୍ବା ଯଦି ଆପଣଙ୍କର ନାମ ଥାଇ ଯଦି ଆପଣଙ୍କୁ ଏଥିରେ ଟଙ୍କା ନ ମିଳିଛି, ତେବେ ଏପର୍ଯ୍ୟନ୍ତ ପୁଣି ସେମାନଙ୍କୁ ନଭେମ୍ବର ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଯିବ, ଯାହାକି 2000 ଟଙ୍କା ଲେଖାଏଁ, ଯାହାକି ଏଥିରେ ପୁଣି ସାମିଲ ହୋଇଛନ୍ତି 2 କୋଟି ଚାଷୀ, ଯାହାକି ପୂର୍ବରୁ 8 କୋଟି 81 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଏହି ଯୋଜନାରେ ସାମିଲ କରାଯାଇଥିଲା। ତ ଭାଇମାନେ, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆପଣଙ୍କର ଆସିନାହିଁ, ତେବେ ଯଦି ଆପଣ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣ ଆପଣଙ୍କ ପିଏମ୍ କିଷାନ ଆଇଡ଼ିକୁ ଚେକ୍ କରନ୍ତୁ ଏବଂ ଯଦି ସେଥିରେ ଭୁଲ ଥିବ, ତେବେ ଆପଣ ଏଥିରେ ରିକରେକ୍ସନ୍ କରିନିଅନ୍ତୁ କିମ୍ବା ଫୁଲଫିଲ୍ କରିନିଅନ୍ତୁ। କାରଣ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ଆଉ 2 କୋଟି ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ଯୋଜନା କରିଛନ୍ତି କିମ୍ବା ଆର୍ଥିକ ସହାୟତା ଦେବା ପାଇଁ ସରକାର ଘୋଷଣା କରିସାରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କେନ୍ଦ୍ର କୃଷି ମନ୍ତ୍ରାଳୟ ସୂଚନା ମୁତାବକ ସେପ୍ଟେମ୍ବର 30 ସୁଦ୍ଧା ଏହି ଯୋଜନାରେ ଲାଭ ପାଇବା ପାଇଁ 30 କୋଟି 50 ଲକ୍ଷ କୃଷକ ନିଜ ନାମ ରେଜିଷ୍ଟ୍ରେସନ କରିଛନ୍ତି କିମ୍ବା ଆବେଦନ କରିସାରିଛନ୍ତି। ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ବି ଚାହୁଁଛନ୍ତି ଅଧିକରୁ ଅଧିକ ଚାଷୀ ଏହି ଯୋଜନାରେ ଲାଭ ଉଠାନ୍ତୁ ଏବଂ ସେମାନଙ୍କ ଆକାଉଣ୍ଟକୁ ସରକାର ସିଧାସଳଖ ଟଙ୍କା ପଠାଇବେ, କାରଣ ମୋଦି ସରକାର କୃଷକଙ୍କ ଆୟ 2022 ସୁଦ୍ଧା ଦ୍ୱିଗୁଣ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଏହି ଯୋଜନାରେ କେଉଁମାନେ ଲାଭ ପାଇବେ, ଆସନ୍ତୁ ଜାଣିବା, କାହିଁକିନା ଏବେ ପରିବର୍ତ୍ତନ କରାଯାଇଛି। ତେବେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି, ବର୍ତ୍ତମାନ କିମ୍ବା ପୂର୍ବତନ ମନ୍ତ୍ରୀ, ମେୟର କିମ୍ବା ଜିଲ୍ଲା ପଞ୍ଚାୟତ ସଭାପତି, ବିଧାୟକ, ଲୋକସଭା ଓ ବିଧାନସଭା, ରାଜ୍ୟସଭା ସାଂସଦ ଥିବା ବ୍ୟକ୍ତି କୃଷକ ଥିଲେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଏବଂ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ 10,000ରୁ ଅଧିକ ପେନ୍ସନ୍ ପାଉଥିବା କର୍ମଚାରୀ ଏହାର ଲାଭ ଉଠାଇ ପାରିବେ ନାହିଁ। ତେବେ ବ୍ୟକ୍ତିଗତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ ଯଦି ଚାଷ କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଭାଇମାନେ, ଆଉ ଗୋଟେ କଥା, ଯଦି ଆପଣଙ୍କର ଆଧାର card number, bank account number କୌଣସି ଭୁଲ ରହିଛି, ତେବେ ତୁରନ୍ତ ତାହାକୁ ସଂଶୋଧନ କରନ୍ତୁ ଏବଂ ଆପଣଙ୍କର କାଗଜପତ୍ର ଯଦି କୌଣସି ତ୍ରୁଟି କିମ୍ବା ଭୁଲ ଅଛି, ତେବେ ଆପଣ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ଏବଂ ଆଉ ମଧ୍ୟ ଯଦି ଏହି ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଟଙ୍କା ପାଇନାହାନ୍ତି, ତେବେ ଜିଲ୍ଲା କୃଷି ଅଧିକାରୀଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ। ଯଦି ସେଠାରେ ଆପଣଙ୍କୁ ସନ୍ତୁଷ୍ଟ ଉତ୍ତର ନ ମିଳେ, ତେବେ ଆପଣ କେନ୍ଦ୍ର କୃଷି ମନ୍ତ୍ରାଳୟର ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526କୁ ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପଚାରି ପାରିବେ।